ମୋର କାନି ହେଲେ ଚଳିବ, କୁଜି ହେଲେ ଚଳିବ, କେପି ହେଲେ ଚଳିବ, ଛୋଟି ହେଲେ ଚଳିବ, ମୋଟି ହେଲେ ଚଳିବ, ଶଳା ହୁଇଲି ଚେୟାରରେ ଯିବା ଆସିବା କରିଥିବ ତାକୁ ଆଣି ଦିଅ, ଚଳେଇଦେବି। ଆମ ବିଭାଗର କିଛି କଳାକାର ଅଛନ୍ତି, ଯାତ୍ରା ମଞ୍ଚକୁ ପୁରା ନଷ୍ଟ କରିସାରିଲେଣି। କ'ଣ ସେ ଅଭଦ୍ର କାଲି କରୁଥିଲା ପାର୍ଟ, ମୋ ପିଲା ଛୁଆ ନେଇ ଯାଇଥିଲି, ମୁଁ ବସି ପାରିଲିନି, ପଳେଇ ଆଇଲି। ତମେ କାହିଁ ତାକୁ ସେ ଅର୍ଥକୁ ନେଉଛ? ଇରେ ଆମେ ପୁରା କହୁଛେ ସେଇଭଳିଆ, ସେ ଅର୍ଥ ନେବେନି, କ'ଣ କରିବେ? ପେଟ ପାଟଣା କଥା, ତାର କିଛି କହିବାକୁ କାପାସିଟି ଥିଲେ ବି କହିପାରିବନି। ପ୍ରେଷ୍ଟିଜିୟ ଦର୍ଶକ ସେମାନେ ତଳକୁ ମୁହଁ କରି ବସୁଛନ୍ତି କମେଡ଼ି ସିନ୍ ଆସିଲା ବେଳକୁ। ତାଙ୍କ ପାଇଁ ଆଶୀର୍ବାଦ, ସମାଜ ପାଇଁ ଅଭିଶାପ, ସେ ନିଜେ ଜାଣିବା ଦରକାର। ସର୍ବପ୍ରଥମେ ମୁଁ ଯାତ୍ରା ଜଗତର ଜଣେ ସାଧାରଣ ଛୋଟ କଳାକାରଟି, ହାସ୍ୟ ଅଭିନେତା ମପୁ ଭାଇ ବୋଲି ପରିଚିତ ଓଡ଼ିଶା ସାରା। ମୋର ଅନ୍ତର ତରଫରୁ ସଂସାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜିର ନାଟକ ହେଉଛି ଆଖି ପଲକରେ ଖୋଜୁଛି ତୋତେ। ଏ ବର୍ଷ ନୂଆ କରି ଗଢ଼ି ଉଠିଥିବା ରାଜ ଦରବାର ପାର୍ଟିକି ମୁଁ ନୂଆ, ସମସ୍ତେ ନୂଆ, ମୁଁ ବି ନୂଆ ଆସିଛି। ନୂଆ କଳାକାର ନୁହେଁ, ଏ ନୂଆ ଅନୁଷ୍ଠାନକୁ ଆମେ ଆସିଛୁ। ନାଟକ ଏ ବର୍ଷର ବୋଧେ ସବୁଠୁ ଶ୍ରେଷ୍ଠ ନାଟକ। ମୋର ଗୋଟେ ଚରିତ୍ର ଅଛି ଆ ଦେହରେ, ମୁଁ ହେଲେ ହାସ୍ୟ ଅଭିନେତା। ହାସ୍ୟ ଅଭିନେତା ବୋଲେ ମୁଁ ସବୁଆଡ଼େ କହିଛି ଆଜ୍ଞା, ମୁଁ ଜଣେ ଅଲଗା ଚରିତ୍ରର ହାସ୍ୟ ଅଭିନେତା। ମୁଁ ଅଙ୍ଗଭଙ୍ଗୀ ବିକୃତ କରି କିମ୍ଭୂତ କିମ୍ବାକାର ସଂଳାପ, ମାନେ ଯେଉଁ ଦ୍ୱିଅର୍ଥବୋଧକ ଯେଉଁ ସଂଳାପ କହି ଅଭିନୟ ମଞ୍ଚରେ କରି ଲୋକମାନଙ୍କୁ ହସିବା ପାଇଁ ବାଧ୍ୟ କରିବା କଳାକାର ମୁଁ ନୁହେଁ। ମୁଁ ଜଣେ ବାଚିକ ଅଭିନେତା।
ଆଜିକାଲି ତ ଟ୍ରେଣ୍ଡ ସେୟା କହୁଛି।
ନାଇଁ, ଟ୍ରେଣ୍ଡ କହିଲେ ବି ମୁଁ ହେବନି।
ଲୋକମାନେ ଗ୍ରହଣ କରିବେ?
କରୁଛନ୍ତି, ନ କରିଥିଲେ ମୁଁ ବଞ୍ଚିଥାନ୍ତି କି ଯାତ୍ରା ଜଗତରେ ଆଜି ଏପର୍ଯ୍ୟନ୍ତ? ମୁଁ ଯାତ୍ରା ଜଗତରେ ବଞ୍ଚିଛି। ଆପଣମାନେ ମୋର ନାଟକ ତ ଅନେକ ଦେଖିଥିବେ, ବହୁତ ଭଲ।
ଟିକେ ରସ ନ ରହିଲେ କ'ଣ ହସ ହବ?
ରସ ନ ରହିଲେ କେଉଁଠି ରସ ହବ କି? ଆପଣ ମୋର ନାଟକ ଦେଖିବେ, ନାଟକ ଝରିଗଲା ଧରାପୁର, ଏଇ ସାରେ, ଏଇ ପ୍ରଦୀପ ସାରେ, ଅଶୋକ ସମ୍ରାଟରେ ମୁଁ ବାଦାମବାଡ଼ିରେ, ମାନେ ଜଷ୍ଟ କିଛି ଦିନ ନାଟକ କଥା କହୁଛି। ଆଗ କଥା କହିଲେ ଅନେକ କଥା ହିସାବ ମିଳିବନି। ଏଇ 2-4 ବର୍ଷ ତଳର କଥା କହୁଛି। ସୂର୍ଯ୍ୟ ମନ୍ଦିରରେ ଝରିଗଲା ଧରାଫୁଲ, ଅଶୋକ ସମ୍ରାଟରେ କଇଁ କଇଁ କାନ୍ଦେ କନକ ଗୋରୀ, ମୁଁ ବାଦାମବାଡ଼ିରେ ରିକ୍ସାବାଲା, କୋଣାର୍କ ନାଟର ସଲାମ ସରକାର, ପାର୍ବତୀ ଗଣନାଟ୍ୟର ମଙ୍ଗୁଳି ଛକରେ ନଙ୍ଗଳା ଲୋକ, ତ୍ରିନାଥ ଗଣନାଟ୍ୟରେ ମଣିଷ ଗଛ, ସଚିଦାନନ୍ଦ ବାବା ବଳିଆଙ୍କର ଯେଉଁ ସଚିଦାନନ୍ଦ ହେଇଥିଲା, ପ୍ରତ୍ୟେକ ନାଟକ।
ଆଚ୍ଛା, ଆପଣଙ୍କ ଏ ଯାତ୍ରା ଜୀବନ ଭିତରେ ଏମିତି କୋଉ ଡାଇଲଗଟି, ଯେକୌଣସି ପାର୍ଟି ହଉ, କୋଉ ଡାଇଲଗଟି ଯେ ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଦେଇଛି ଯେ ଲୋକ ଏଇଟାକୁ ଭଲ କି ଗ୍ରହଣ କରିଛନ୍ତି?
ଆଜ୍ଞା, ଛୋଟ ଉମରେ ବଡ଼ କଥା ନୁହେଁ। ମୁଁ ଯେତେ ଖଣ୍ଡ ନାଟକ କଲିଣି, ପ୍ରାୟ ଇଷ୍ଟର୍ଣ୍ଣ ବ୍ଲୁର ଗୋଟିଏ ବର୍ଷ ଏବଂ ଏଇ ରାଜଦରବାର ଗୋଟିଏ ବର୍ଷକୁ ଛାଡ଼ିଦେଲା ପରେ ପ୍ରତ୍ୟେକ ନାଟକରେ ମୁଁ ଆତ୍ମସନ୍ତୋଷ ପାଇଛି। ଏବଂ ସବୁଠାରୁ ମୋତେ ଲୋକଙ୍କ, ଦର୍ଶକଙ୍କ ପାଖରେ ପରିଚୟ କରାଇଥିଲା ମୋତେ ଜଗଜୀବନ ଅପେରା ନାଟକ। ସେ ବହୁ ପୁରାତନ କଥା, କିନ୍ତୁ 3 ଇୟର୍ ତଥାପି 15-20 ବର୍ଷ ହେଇଗଲାଣି। ତ୍ରିନାଥ ଗଣନାଟ୍ୟର ମଣିଷ ଗଛ, ସ୍ୱର୍ଗତ ହର ପଟ୍ଟନାୟକ ନିର୍ଦ୍ଦେଶନା, ମନୋଜ ପଣ୍ଡାଙ୍କ ନାଟକ ମଣିଷ ଗଛ ନାଟକରେ ଗୋଟେ ଚରିତ୍ର କରୁଥିଲି, ମାନେ ମହାମୂର୍ଖ, ଟିପ ଦେଇଛି, ଗାଁ ଚୌକିଦାରରୁ ସରପଞ୍ଚ। ନାଟକ ଚରିତ୍ର ନାଁଟା କିଛି କଳାକାରଙ୍କ ପାଟିରେ ପଶିବନି। ହରିବୋଲ ମହାପ୍ରଶସ୍ତ, ତୋ ତାର ମାନିଆ ଥିଲା, ତୋ କିଆରୀରେ ମୁଁ ହଳ କରିବି, ତୋ କିଆରୀରେ ମୁଁ ହଳ କରିବି, ତାର ମାନିଆ ଥିଲା ଆଜ୍ଞା। ଭୟଙ୍କର ଚରିତ୍ର ସେ।
ମାନେ ଆପଣ କାହାକୁ କହୁଛନ୍ତି? ଗୋଟେ ଝିଅକୁ କହୁଛନ୍ତି, ହିରୋଇନ?
ସମସ୍ତଙ୍କୁ ପ୍ରାୟ ପ୍ରାୟ ଭିଲିଆନଟା ପୁରା।
ଟିକେ କହୁନାହାନ୍ତି ସେଇ ଷ୍ଟାଇଲରେ।
20-25 ବର୍ଷ ହେଲାଣି, ତଥାପି ମନେକର ବାସୁ ଭାଇ ଯେ ଓଡ଼ିଶା ଯାତ୍ରା ଜଗତର ଏକ ଆଗ ଧାଡ଼ିର ଜଣେ ଆର୍ଟିଷ୍ଟ, ତାଙ୍କ ପାଖରେ ଆମେ କିଛି ନୁହଁ। ସିଏ ବି ମୋତେ ଏତେ ଭଲ ପାଆନ୍ତି ନାଟ ଚରିତ୍ର ପାଇଁ କଳ୍ପନା ବାହାରେ। ବାସୁ ଭାଇ, ଏଇ ମୁଁ ହରିବୋଲ ମହାପ୍ରଶସ୍ତ, ଗାଁ ଚୌକିଦାରରୁ ପାଞ୍ଚ ପାଞ୍ଚ ଥର ଅନକଣ୍ଟେଷ୍ଟେଡ ସରପଞ୍ଚ ମୁଁ, ତତେ ଛାଡ଼ିବିନି ରେ ବାସୁଆ। ତୋରି ପାଇଁ ସାଇରେ ଭାଇରେ ଗାଁରେ ପଞ୍ଚାୟତରେ ସବୁଠୁ ମୁଁ ଅପମାନ ପାଇଛି, ଛାଡ଼ିବିନି ବାସୁଆ, ରହରେ, ତୋରି କିଆରୀରେ ମୁଁ ହଳ କରିବି। ତା ପରିବାରଟା ପୁରା ଧ୍ୱଂସ ବିଧ୍ୱଂସ କରିଦେଉଛି।
ଆପଣ
ଚରିତ୍ରରେ, ହଁ, ଚରିତ୍ରରେ। ହଁ, ତା ତାଠୁ ଅଧିକ।
ଶଙ୍କୁନି ଭଳି ରୋଲ।
ତା ସ୍ତ୍ରୀକି ନେଇ ବିକିଲି, ତା ବୋଉକୁ ନେଇ ବିକିଲି, ପରିବାରଟା ପୁରା ଧ୍ୱଂସ କରିଦେଉଛି ସେ ଚରିତ୍ର, ସେ ଅଭିନୟ ସେୟା ଥିଲା।
ଆଚ୍ଛା, ଏବେ ଯୋଉ କଳାକାର ମାନେ ଆସୁଛନ୍ତି, କଳାକାର ତ ଆମେ କହିବାନି ଯିଏ ଖରାପ ଶବ୍ଦ ଆପଣଙ୍କ ଯେମିତି କହୁଥିଲେ, କିଏ ପୂଜା କରୁଥିଲା ସିଏ ସାଥେ ଟପ୍ ହାସ୍ୟ ଅଭିନେତା।
ନାଇଁ, ଶୁଣନ୍ତୁ, ଯାହା କହିଲେ ଟିକେ ଆଗରୁ ଆପଣ, ଆପଣଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। ଯେଉଁ କହିଲେ ମାନେ ଯେଉଁ ପରିବେଶଟା ସେୟା ହେଇଯାଇଛି, ଦିଅର୍ଥବୋଧକ ସଂଳାପ କଥା କହୁଛନ୍ତି ତ? ନାଇଁ, ସେଇଟା ହେଇନି। କିଛି ଦର୍ଶକ ଅଛନ୍ତି, ମୁଁ ବି ନିଜେ ଶୁଣି ତାଙ୍କଠୁ, ଆଜ୍ଞା କ'ଣ ସେ ଅଭଦ୍ର କାଲି କରୁଥିଲା ପାର୍ଟ, ମୋ ପିଲା ଛୁଆ ନେଇ ଯାଇଥିଲି, ମୁଁ ବସି ପାରିଲିନି, ପଳେଇ ଆଇଲି। ବିଶେଷ କରି କମେଡ଼ିମାନଙ୍କ ପାଇଁ ମୁଁ ଭାରି ଦୁଃଖିତ। ମୁଁ ସେ କମେଡ଼ିଆନଟି ଜଣେ ନା, ତେଣୁ ଆମ ବିଭାଗର କିଛି କଳାକାର ଅଛନ୍ତି, ଯାତ୍ରା ମଞ୍ଚକୁ ପୁରା ନଷ୍ଟ କରିସାରିଲେଣି। ଯେଉଁଠି ଭଲ ଯେଉଁମାନେ ଦର୍ଶକ, ଆରିଷ୍ଟୋକ୍ରାଟ ଦର୍ଶକ, ପ୍ରେଷ୍ଟିଜିୟସ୍ ଦର୍ଶକ, ସେମାନେ ତଳକୁ ମୁହଁ କରି ବସୁଛନ୍ତି କମେଡ଼ି ସିନ୍ ଆସିଲା ବେଳକୁ।
ଫ୍ୟାମିଲି ସହିତ ଦେଖିବା ବି ବଡ଼ କଷ୍ଟ।
ନିଜେ କହିଲା, ମୋ ସ୍ତ୍ରୀ କି ନେଇ ଯାଇଥିଲି, ମୁଁ ପଳେଇ ଆଇଲି। ଆଉ ପିଲା ଛୁଆ ଧରି ବସିବା କଥା ଛାଡ଼, କିନ୍ତୁ
ଖାଲି ଦର୍ଶକଙ୍କ ଉପରେ ପ୍ରଭାବ ପଡ଼ୁଛି ଏକଥା ନୁହଁ, ଯେଉଁ କଳାକାରଟି ଏଭଳି ମାନସିକତା ନେଇ ଆସୁଛି, ଦ୍ୱିଅର୍ଥବୋଧକ ଖରାପ ଭାଷା କହିକି ଲୋକକୁ ମନୋରଞ୍ଜନ ଦେବ, ତାର ଯେଉଁ ତା ଏଗେନଷ୍ଟରେ ଯେଉଁ ଅଭିନେତ୍ରୀଟି ଅଭିନୟ କରେ, ଯେଉଁ ମହିଳା ଚରିତ୍ରଟି, ସିଏ ବି ଆସ୍ତେ ଆସ୍ତେ ଖରାପ ଆଡ଼କୁ ଯାଉଛି।
କ'ଣ କରିବା ଆଜ୍ଞା, ପେଟ ପାଟଣା କଥା, ତାର କିଛି କହିବାକୁ କାପାସିଟି ଥିଲେ ବି କହିପାରିବନି। ଆଉ ଯେଉଁ କଥା କହିଲେ, ସେଇ କଳାକାର ବର୍ତ୍ତମାନ ଅଧିକା ପଇସା ଡିମାଣ୍ଡରେ ଯାତ୍ରା ପାର୍ଟିରେ ବୁକ୍ ହେଉଛନ୍ତି। ବେଶୀ ନାହିଁ, ଆମ କମେଡ଼ି ବିଭାଗରେ 3ଟି 4ଟି ଖଣ୍ଡେ କଳାକାର ଅଛନ୍ତି। ନାଁ ନେଲେ ତ ହେବନି, କେବେ ସମ୍ଭବ ନୁହେଁ। ଆପଣମାନେ ଅନୁଭବ କରି ଦର୍ଶକମାନେ ଜାଣିପାରୁଥିବେ।
ମାନେ ଝିଅମାନେ ବି ସେଇ ବ୍ରାଣ୍ଡରେ ବ୍ରାଣ୍ଡିଂ ହେଇଗଲେଣି।
ବ୍ରାଣ୍ଡିଂ ହେଇଗଲେଣି, ବ୍ରାଣ୍ଡିଂ। ସେ ଝିଅ କେତେଟା କଳାକାର, ଝିଅ ଆଉ ଗୋଟେ ଫିମେଲ୍ କେତେ ଜଣ ଅଛନ୍ତି, ସିଏ ବି ସେଇଭଳିଆ ଦିଅ ଶବ୍ଦ ବ୍ୟବହାର କରୁଛନ୍ତି। ଆଉ ଟିକେ ଖରାପ ବି ଲାଗୁନି। ଆଉ ନାଇଁ ହବ, ମୁଁ ବି କହୁଛି ଚଳିଲା ଭଳିଆ। ଇଏ ପାଣି ଛଡ଼ା କଥା, ଯେଉଁଟାକି ମାନେ ଡାଇରେକ୍ଟ ଆଟାକ୍ କରିବ, ଆଉ ଆମେ ସଫେଇ ଦେବୁ, ତମେ କାହିଁ ତାକୁ ସେ ଅର୍ଥକୁ ନେଉଛ? ଇରେ ଆମେ ପୁରା କହୁଛେ ସେଇଭଳିଆ, ସେ ଅର୍ଥ ନେବେନି, କ'ଣ କରିବେ? ଆମେ ଯଦି ନହେଉଛେ, ମୁଁ ବଇଛି ଏଠି, ତୁ ମୋତେ 2 4 ଥର କ'ଣ ଆଉ କହିବି, ସେ ଭାଷା ମୁଁ ପାଟିରେ ମୁଁ ଏଠେଇ ବି କହିପାରିବିନି।
କହୁନାହାନ୍ତି ଟିକେ, ସେମାନେ ତ ମଞ୍ଚରେ କହୁଛନ୍ତି।
ନାଇଁ, କହିଲେ ସେ ଜାଣିଦେବେ ଯେ ଇଏ ଆମକୁ ହିଁ କହିଲା, ଡାଇଲଗଟା ମିଶିଯିବ ନା, କହିବିନି।
କିନ୍ତୁ ସେମାନେ ମଞ୍ଚକୁ ବା ପରିବେଶକୁ ପୁରା
କାଲି ଜଣେ ସାମ୍ବାଦିକ ଭାଇ ପଚାରିଲେ, ମୋତେ ଦୁଃଖ ଲାଗିଲା। କହିଲେ ବର୍ତ୍ତମାନ ଯାତ୍ରା ଜଗତରେ ଯାହା ଟ୍ରେଣ୍ଡ ଚାଲିଛି, ଭିଲିଆନ ହିରୋ, ବିଶେଷ ଭିଲିଆନ ମାନଙ୍କ ଠାରୁ କି ପାର୍ଶ୍ୱ ଅଭିନେତାମାନଙ୍କ ଠାରୁ କମେଡ଼ିଆନ ମାନେ ବେଶୀ ଖରାପ ଭାଷା ବ୍ୟବହାର କରୁଛନ୍ତି, ସଂଳାପ ଦ୍ୱିଅର୍ଥ ସଂଳାପ କହୁଛନ୍ତି। ମୁଁ କହିଲି କମେଡ଼ିଆନ ମାନେ କାହିଁ କହୁଛନ୍ତି ଆଜ୍ଞା? ମୁଁ ବି ତା ଜଣେ ନା, କେବେ ଶୁଣିଛନ୍ତି ମୋ ପାଟିରୁ? ମୁଁ ବା ଅଙ୍ଗଭଙ୍ଗୀ ବିକୃତ କରିବାକୁ ମୋତେ ଭଲ ଲାଗେ ନା। ମୁଁ ଆଜି ସାର୍ଙ୍କ ନାଟକ କରୁଛି ଇମରାନ ଖାଁ ଚରିତ୍ର, ଅବଶ୍ୟ କମେଡ଼ି ନାହିଁ କହିଲେ ଚଳେ, ଅଲଗା ପ୍ରକାର ଇଏ।
ଯେଉଁମାନେ ନଙ୍ଗୁଳିମାନଙ୍କୁ ନେଇ ଏବେ ବିରୋଧ ହେଉଛି ବିଭିନ୍ନ ଜାଗାରେ, ଯାତ୍ରା ମଞ୍ଚକୁ ନଙ୍ଗୁଳି ନ ଆସନ୍ତୁ, ଇଏ ତ ଏମାନଙ୍କଠୁ ଆହୁରି ଏମାନେ ଅଧିକ ବଳି ଯାଉଛନ୍ତି। କେତେ ଜଣ ହାତ ଗଣତି ହାସ୍ୟ ଅଭିନେତା ଅଛନ୍ତି।
କ'ଣ କହିବି ଆଜ୍ଞା, ମାନେ କଣ୍ଠରୁଦ୍ଧ ହେଇଯାଉଛି କହିବା ପାଇଁ। ଯାତ୍ରା ଜଗତ ଏଇ ଯେଉଁ ସବୁ ବାହାରୁଛି, ସରକାରଙ୍କଠୁ କଥା ଯିବାକୁ ବି ବାହାରିଲାଣି, ସେଥିପାଇଁ ଆମେ ଏଇ କମେଡ଼ି ବିଭାଗ ବେଶୀ ଦାୟୀ।
ଆଚ୍ଛା, ଯାତ୍ରା ଜଗତ ପାଇଁ ସେଇ କେତେ ଜଣ କଳାକାର ଆଶୀର୍ବାଦ ନା ଅଭିଶାପ?
ଯାତ୍ରା ଜଗତ ପାଇଁ ଭାବୁଛି ଭବିଷ୍ୟତ ପାଇଁ ଅଭିଶାପ, ତାଙ୍କ ପାଇଁ ତ ଆଶୀର୍ବାଦ ହେଉଛି, ଭଲ ପଇସା ପାଉଛନ୍ତି, ଆଗେ ବିକ୍ରି ହେଇଯାଉଛନ୍ତି।
ତାଙ୍କ ପାଇଁ ଆଶୀର୍ବାଦ, କିନ୍ତୁ ସମାଜ ପାଇଁ ଅଭିଶାପ।
ଅଭିଶାପ। ତାଙ୍କ ପାଇଁ ଆଶୀର୍ବାଦ, ସମାଜ ପାଇଁ ଅଭିଶାପ। ସେ ନିଜେ ଜାଣିବା ଦରକାର। ଯଦି ମୁଁ କଥାକୁ କହୁଛି, ସେ ଯେଉଁ ଅଭିନୟ କରୁଛନ୍ତି, ତାଙ୍କ ଘର ପାଖରେ ପାଟି ପଡ଼ିବ, ତାଙ୍କ ମା ଭଉଣୀ, ତାଙ୍କ ପିଲା ଛୁଆ, ତା ଝିଅ ପିଅ ଆସିବେ ଦେଖିବା ପାଇଁ। ସେ ଭାଷା କହିଲେ, ଆଚ୍ଛା ସାର୍ କ'ଣ ଏଇଆ ଲେଖୁଛନ୍ତି? ଯଦି ବି ସାର୍ ଲେଖୁଛନ୍ତି, ଏତେ କଥା ସାର୍ ଲେଖିବେନି। ମୋ ହାବୁଡ଼େ ତ ପଡ଼ୁନାହାନ୍ତି ସେମିତି କାହିଁ? ମୁଁ ତ ଓଡ଼ିଶାର ଅନନ୍ତ ଓଝାଠୁ ଆରମ୍ଭ କରି କୈଳାସ ମଲ୍ଲିକ, ସେ ଦାମ ରାଉତ, ହର ସାରେ ମୋର ଜଣେ ବହୁତ ତାଙ୍କ ହର ସାର୍ଙ୍କର ନଥିବ ସେମିତିଆ କଥା। ହେମି ଭାଇ, ହେମି ସାମଲ, ଆମର ପ୍ରଦୀପ ସାରେ ମୋର ବର୍ତ୍ତମାନ।
ସେମାନଙ୍କୁ କିଏ କ'ଣ ବାରଣ କରୁନାହାନ୍ତି?
ବର୍ତ୍ତମାନ ଯାତ୍ରା ଜଗତ ଏମିତି ହେଇଯାଇଛି, ସେ ଟିକେ ଯିଏ ନାଁ ନେଇଯାଉଛି ତାକୁ ସାର୍ ମାନେ କହିବାକୁ ଖରାପ ଲାଗୁଛି ସାର୍ଙ୍କୁ, କାଳେ ଆର ବର୍ଷ ମୋତେ ଅଟକେଇ ଦେବି। ଅନନ୍ତ ଭଳିଆ, ଅନନ୍ତ ଓଝାଙ୍କ ପରି ଲେଖକ, ସେ ବି ଶେଷ ମୁହୂର୍ତ୍ତରେ ନାଟକ ପାଇଲେନି, କେବଳ କେତିକି କଳାକାରଙ୍କ ପାଇଁ, ତାଙ୍କ ମୁହଁରୁ ମୁଁ ଶୁଣିଛି।
କିନ୍ତୁ ଏମିତି ପରିସ୍ଥିତି ହେଲା, ସେ ଚକ୍ରାନ୍ତ ପୁଣି ନିଜେ ଯିଏ ଚକ୍ରାନ୍ତ କରିଥିଲେ ସେ ତ ଭୁଲ ମାଗିବାକୁ ପଡ଼ିଲା ନା ତାଙ୍କୁ।
ହଁ, ଭୁଲ ତ ମାଗୁଚିନି, କିନ୍ତୁ ଅନନ୍ତ ଓଝା ନା ମାଇଲ ଖୁଣ୍ଟ ଯାତ୍ରା ଜଗତର, ନା କେହି ଥିଲେ ନା କେହି ଆସିବେ ନା କେହି ହେବେ। ସେ ଭଳି ଲେଖକ ନିର୍ଦ୍ଦେଶନା ବି ଦେଉଥିଲେ, ସିଏ ବି ଶେଷ ଟାଇମ୍ରେ ନାଟକ ପାଇଲେନି। କାହିଁ କହିଲେ? ଧରାଯାଉ ମୁଁ ଏ ପାଟିରେ ବ୍ୟାନର, ମୋତେ ସିଏ ଗୋଟେ ପାଟିରେ ଠକିଲେ, ଏ ଏମିତି ହେବନି ସେମିତି ହେବ, ସେ ଡାଇଲଗ ବନ୍ଦ କର, ଏ କଥା କହ, ରହିଲା ମୋର ଗୋଟା ରାଗ। ମୁଁ ଯେତେବେଳେ ଏ ପାଟିକି ଆଇଲି, ମୁଁ ବ୍ୟାନରରେ ଆଇଲି ଆଜ୍ଞା, ସିଏ ଆସି ତାଙ୍କୁ ଆଣିବାନି, ଅଲଗା ଲେଖକଙ୍କୁ ଆଣିବା।
ପୂଜା କରୁଥିବା ଲୋକକୁ କି କଳା ଜଣା, ସେ ନମ୍ବର 1 ହେଇଗଲା।
ସୁଭାଷ ଦାସ, ଓଡ଼ିଶା ସଙ୍ଗୀତ ଜଗତର ଗୋଟିଏ ଭିକାରୀ ବଳଙ୍କ ପରେ ମାଇଲି ଖୁଣ୍ଟ, ବୋଧେ କେହି ନାହାନ୍ତି ତାଙ୍କ ଭଳି ଗାୟକ ସୁଭାଷ ଦାସ। ସେ ଭାଇନାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ବ୍ୟକ୍ତି ସମ୍ପର୍କ। ମୋ ଗାଁକୁ ମୁଁ ତାଙ୍କୁ ଥରେ ନେଉଥିଲି, ବାଟରେ ସେ ମୋତେ କହିଲେ ଏଇ କଥାଟା, ଉଦାହରଣଟା ପୁରା ଶହେ ଶହେ ଲାଗିବ। ଆରେ ମକୁ, ଯେତେ ତୁ ଯାହା କର, ନସିବରେ ଯଦି ନଥିବ ତୁ ଉଠିପାରିବୁନୁ। ତା ମାନେ ଖାଲି ନସିବ ଦରକାର ନାହିଁ, କର୍ମ ଦରକାର। କିନ୍ତୁ ନସିବରେ ନଥିବ, କର୍ମ କରି କରି ମରିଯିବୁ ପଛେ ଉଠିପାରିବୁନୁ। ଆଉ ଯେଉଁ ନସିବରେ ଥିବ, କର୍ମ କରି ଧାଇଁକି ଉଠି ପଳେଇବୁ।
ଆଚ୍ଛା, ସବୁଠୁ ଯିଏ ବର୍ତ୍ତମାନ ଯାତ୍ରା ଜଗତରେ ଯେଉଁ ଅପସଂସ୍କାର, କୁସଂସ୍କାର କଥା କହୁଛନ୍ତି, ଯଦି ଆପଣଙ୍କ ହାସ୍ୟ ଅଭିନେତା ଭିତରେ ଦୟାଙ୍କ ନାଁ ଯଦି ମୁଁ ନେବି, ଆପଣଙ୍କ ମତ କ'ଣ?
ନାଇଁ, ମୁଁ ସେମିତି ବ୍ୟକ୍ତିଗତ କାହା ନାଁରେ କିଛି କହିପାରିବିନି, ଯେହେତୁ ମୁଁ ସେଇ ବିଭାଗର ଜଣେ ଲୋକ। କିନ୍ତୁ ବାଧୁଛି ବୋଲି କହୁଛି। ମୁଁ ଦୟା ନାଁ ନେବିନି କି ଇଏ ନାଁ ନେବିନି, କିନ୍ତୁ ଗୋଟିଏ ନାଁ ନେବି, ସିଏ ପରଫେକ୍ଟ। ସିଏ ଆକୁ ବହୁ ବିରୋଧ କରେ, ରେଳ ସେଲେର ବିରୋଧ କରେ, ହେଉଛି ନରି ପଣ୍ଡା। ମୁଁ ତାକୁ ଭାରି ଭଲ ପାଏ ଏଇଥିପାଇଁ। ହଁ, ଜମା ସେ ଜମା ଏପଟ ସେପଟ କରିବନି। ମୁଁ ଶୁଣନ୍ତୁ, ସିଏ ବି କହୁଛି, ମୁଁ ବି କହୁଛି, କହିଲି ଟିକେ ଆଗରୁ କହିଥିଲି, ଚଳିଲା ଭଳିଆ ହେଲେ କହିଦେବା। ଏକ ଶୁଣନ୍ତୁ ଆଜ୍ଞା, 1987 ମସିହାରେ ପ୍ରଜାତନ୍ତ୍ରରେ ରବିବାର ଛୁଟି ଦିନରେ ବାହାରିଥିଲା ଓଡ଼ିଶା ଚଳଚ୍ଚିତ୍ର ଜଗତର ଜୟୀ ଭାଇ ତ ଛାଡ଼, ନରି ଭାଇ, ଓଜନଦାର କମେଡ଼ିଆନ ନରି ଭାଇ, ତାଙ୍କର ଗୋଟେ ସାକ୍ଷାତକାର ବାହାରିଥିଲା। ମୁଁ ପିଲାଦିନୁ ଦେଖେ ଭାରି, ମୁଁ ସେ ପଢ଼ି ପଢ଼ି ଦେଖି ଦେଖି ମୁଁ କଳାକାର ହେଇଛି। ମୁଁ ଜଣେ ମଞ୍ଚ କଳାକାର, ମୁଁ ଯାତ୍ରା କଳାକାର ପଛରେ ହେଲି। ସେ ଲେଖିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ମନେ ଅଛି, ତାକୁ ଚିରିକି ରଖିଛି ମୋ ଘରେ। ଯେବେ କିଏ ଚ୍ୟାଲେଞ୍ଜ ଦେବ ଆଣି ତାକୁ ଦେଖେଇଦେବି। ସେ ଲେଖାଟାକୁ ଏବେ ବି ରଖିଛି, ପ୍ରଜାତନ୍ତ୍ରରେ ବାହାରିଥିଲା। କମେଡ଼ି ତିନି ପ୍ରକାର, ଗୋଟିଏ ହେଉଛି ସିକ୍ୱେନ୍ସ କମେଡ଼ି, ଗୋଟିଏ ହେଉଛି ସଂଳାପ ମାନେ ଡାଇଲଗ୍ କମେଡ଼ି। ଇଏ ଦୁଇଟାରୁ ଯଦି କିଛି ନ ମିଳିଲା, ତାହେଲେ ମାନେ ଅଙ୍ଗଭଙ୍ଗୀ ବିକୃତ କରି କିମ୍ଭୂତ କିମ୍ବାକାର ଅଭିନୟ କରି ଦ୍ୱିଅର୍ଥବୋଧକ ସଂଳାପ କହି ଲୋକମାନଙ୍କୁ ହସେଇବା ପାଇଁ ବାଧ୍ୟ କରିବା ତୃତୀୟ କମେଡ଼ି, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ବିରୋଧ କରେ, ମୁଁ ବି ତାକୁ କରିପାରେ ନା।
ଆଚ୍ଛା, ଆଉ ଗୋଟେ ଆମ ଦର୍ଶକଙ୍କୁ ଗୋଟେ ଭଲ କମେଡ଼ି କହିକି ସାରିବା।
ସେଇ ତ ଆଉ ସେ କମେଡ଼ି ତ ଆଜି ନାଟକରେ ତ ମୋର ସେମିତି କିଛି ନାହିଁ, ତଥାପି ଗୋଟିଏ ଛୋଟିଆ କଥାଟା କହୁଛି। ଏ ରୁହ ବେ, ତମ ଭିତରେ ଝଗଡ଼ା ସେଠି ବନ୍ଦ କର। ମୋର କିନ୍ତୁ ଟଙ୍କା ଦରକାର। ମୋର କାଣି ହେଲେ ଚଳିବ, କୁଜି ହେଲେ ଚଳିବ, କେମ୍ପି ହେଲେ ଚଳିବ, ଛୋଟି ହେଲେ ଚଳିବ, ମୋଟି ହେଲେ ଚଳିବ, ଶଳା ହୁଇଲି ଚେୟାରରେ ଯିବା ଆସିବା କରିଥିବ ତାକୁ ଆଣିଦିଅ, ଚଳେଇଦେବି। ମୋଟାମୋଟି ଭାବରେ ଦୁନିଆରେ କେତେ କାଟର ଅଛି ଆଣିଦେନି, ତାକୁ ବି ରଖିବି, କିନ୍ତୁ ମୋର ଟଙ୍କା ଦରକାର।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।